ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ହେଉଛି କୁମାର ପୂର୍ଣ୍ଣିମା। ସେ କୁମାର ପୂର୍ଣ୍ଣିମା ପର୍ବ ଝିଅମାନଙ୍କ ପାଇଁ କେତେ ବଡ଼ ପର୍ବ ତ ଆପଣମାନେ ସମସ୍ତେ ଜାଣିଥିବେ। ସେଇଟା ଝିଅମାନଙ୍କ ପାଇଁ ହିଁ ପର୍ବ। ମୁଁ ବି ଆଜି କୁମାର ପୂର୍ଣ୍ଣିମା କରୁଛି। ତ ଘରେ ମୋ ପାଇଁ ଆଜି ବିରି ପିଠା, ମାନେ ଯେତେ ସବୁ ପିଠା ହୁଏ ନା କୁମାର ପୂର୍ଣ୍ଣିମାକୁ, ତ ଆଜି ମୋ ପାଇଁ ଘରେ ବିରି ପିଠା କରିଦେଇଛନ୍ତି। ମୋ ପାଇଁ ସବୁ ଜୁସ୍ ବି ଆସିଛି, ସେ ମାଜା, ଲେମନ୍ ଜୁସ୍ ଆଉ ଦହି ସରବତ, କେତେ କେତେ ସାରା ସବୁ ମମି ମୋତେ ସବୁ ଦେଇଛି। ଏବେ ମୁଁ ସନ୍ଧ୍ୟା ହେଲାଣି, ତ ପୂଜା ପାଇଁ ରେଡ଼ି ହେବି। ପୂଜାରେ ଅଳତା, ମେହେନ୍ଦି ସେସବୁ ଲଗାଯାଏ, ଝିଅମାନେ ତ ଜାଣିଥିବେ। ମୁଁ ଏଠାରେ ଅଳତା ମେହେନ୍ଦି ଲଗେଇକି ସବୁ ପୁରା ରେଡ଼ି। ଏବେ ପୂଜା ଥାଳି ସଜେଇବି। ସନ୍ଧ୍ୟା ହେଇଗଲାଣି, ଘରେ ମୋତେ ଗାଳି ବି କଲେଣି। ଏବେ ମୁଁ ଜଲ୍ଦି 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 ପୂଜା ଥାଳି ରେଡ଼ି କରୁଛି। ମୋ ମମି ବି ଏଠାରେ ମୋତେ ହେଲ୍ପ କରୁଛି ଆଉ ମୋ ସାନ ଭଉଣୀ ସୁଟିଂ କରୁଛି। ପୂଜା ପାଇଁ ଯାହା ସବୁ ଦରକାର, ଫଳମୂଳ, ମେନ୍ ହେଉଛି ପିଠା, ସେସବୁ ମୁଁ ସବୁ ରେଡ଼ି କରିସାରିଲିଣି। ଏବେ ମୋ ଥାଳି ବି ରେଡ଼ି ହେଇଯାଇଛି। ମୁଁ ମୋ ଭିଡ଼ିଓଟି ଏଠାରେ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ଏବେ ମୁଁ ଯେଉଁଠି ପୂଜା ହେଉଛି ମୁଁ ସେଠିକି ଯାଉଛି, ଲେଟ୍ ହେଇଗଲାଣି ଅଲରେଡ଼ି। ଏଠାରେ ସବୁ ଦୀପ ଲାଗି ସାରିଲାଣି ଆଉ ସମସ୍ତେ ନିଜ ନିଜ ଥାଳି ବି ସଜେଇକି, କେଡ଼େ ସୁନ୍ଦର ଥାଳି ସବୁ ସଜେଇକି ଥୋଇଛନ୍ତି। ଦେଖନ୍ତୁ, ଏଠାରେ କେତେ ନଡ଼ିଆ ବି ଥୁଆ ହେଇଛି, ସେସବୁ ଲାଷ୍ଟରେ ଫଟା ହେବ। ମୁଁ ଏତେ ସବୁ ସୁଟିଂ ବି ଠିକ୍ସେ କରିପାରିନି। ମୁଁ ଖାଲି ଆପଣଙ୍କ ସହିତ ସେୟାର କରିବା ପାଇଁ କିଛି କିଛି ସୁଟିଂ କରିଦେଇଛି। ଯେହେତୁ ମୋ ଓଷା, ତ ମୁଁ ବି ବିଜି ରହିଯାଇଛି। ଏବେ ଏବେ ପୂଜା ଷ୍ଟାର୍ଟ ହେଲାଣି। ସେ ଯେତେ ସବୁ ଆଣିଥିଲେ ସମସ୍ତେ ଫଳମୂଳ ଯାହା ବି, ସେସବୁ ଏକାଠି କରିକି ଗୋଟେ ଭୋଗ ପ୍ରିପେୟାର ହେବ। ଏବେ ସମସ୍ତେ ଆମେ ମିଶିକି ସେସବୁ ଭୋଗ ପ୍ରିପେୟାର କରୁଛୁ। ସେସବୁରେ ବି ବହୁତ ମଜା ଲାଗେ, ସମସ୍ତେ ମିଶିକି ଯେଉଁ ଭୋଗ ପ୍ରିପେୟାର କରନ୍ତି। ଭୋଗ ବି ରେଡ଼ି ହେଇଯାଇଛି। ଏବେ ବହି ପଢ଼ା ଚାଲିଛି। ବହି ପଢ଼ା ସରିଲା ପରେ ସେସବୁ ଭୋଗକୁ ମା ବୃନ୍ଦାବତୀଙ୍କ ଆଗରେ ଦିଆହେବ। ମୁଁ ଯାହା ଟିକେ ଟିକେ ସବୁ ସୁଟିଂ କରିଦେଇଛି। ଆପଣ ତ ପୂଜା ବିଷୟରେ ବହୁତ କିଛି ଜାଣିଥିବେ, ସେସବୁ ଦେଖିନେବେ। ମୁଁ ଏତେ ବିଜି ରହିଗଲେ ଆଉ ଠିକ୍ସେ ସୁଟିଂ ବି କରିପାରିନି। ଏବେ ମୋତେ ବହୁତ ଟାୟାର୍ଡ଼ ବି ଲାଗିଲାଣି। ପୂଜା ସାରିକି ଜଲ୍ଦି ଘରକୁ ଯିବି ଚାହିଁଛି। ଏବେ ସେସବୁ ପୂଜା ହେଉଛି ବୃନ୍ଦାବତୀଙ୍କ ସାମ୍ନାରେ, ଯେ ସେସବୁ ଭୋଗ ଯେଉଁ ଆମେ କାଟିଥିଲୁ। ଏବେ ନଡ଼ିଆ ଫଟା କାର୍ଯ୍ୟକ୍ରମ ଷ୍ଟାର୍ଟ। ନଡ଼ିଆ ନିଜ ନିଜ ସବୁ ଫଟେଇବେ, ସେସବୁ ବହୁତ ମଜା ଲାଗେ। ସେସବୁ ମୁଁ ଏତେ ସୁଟିଂ ବି କରିପାରିଲିନି। ଏବେ ଚାନ୍ଦ ପୂଜା ହେବ। ଚାନ୍ଦ ପୂଜା ପାଇଁ ବି ସବୁ ରେଡ଼ି ହେଇସାରିଲାଣି। ମୁଁ ବି ଯେହେତୁ ଚାନ୍ଦ ପୂଜା କରିବି ଆଉ ମୁଁ ସୁଟିଂ ବେଶୀ କରିପାରିବିନି, ଚାନ୍ଦ ପୂଜା କରିକି ଡାଇରେକ୍ଟ ଘରକୁ ଯିବି। ଘରେ ମମି ପିଠା ତରକାରୀ କରିଦେଇଥିବ, ଗଲେ ଖାଇକି ଆରାମସେ ଶୋଇବି। ଆପଣଙ୍କ କାମ ହେଲା ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ସେୟାର ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। Thank you.